ହଁ ଭାଇନା, ହଁ, ସପ୍ତମ ପାସ୍, ଚଳିବ ଚଳିବ, ତମେ କଥା ହୁଅ। ନାଇଁ, ମାର କୌଣସି ଗ୍ୟାରେଣ୍ଟି ନାହିଁ। କାଲି ରାତିରେ ତ ସିରିୟସ୍ ହେଇଯାଇଥିଲା। ନାଇଁ ନାଇଁ, ଏବେ ଠିକ୍ ଅଛି। କ'ଣ କହିଲ? ଟିକେ ମୋଟି? ଆରେ ବର୍ତ୍ତମାନ ମୋର ଯାହା ପରିସ୍ଥିତି, କାଣି କୁଜି ଟେରି ଯାହା ହେଲେ ବି ଚଳିବ।
ନେ। ଆରେ ଅରୁଣ, ଆରେ ଶୁଣ।
ମୁଁ ଆଉ ଅପେକ୍ଷା କରିପାରିବିନି। ଆପଣ ମୋ କଥା ଟିକେ ବୁଝନ୍ତୁ।
ଓହୋ।
କାଣି କୁଜି କେମ୍ପି ଯାହାହେଲେ ବି ଚଳିବ। ମୁଁ କ'ଣ ଏତେ ଖରାପ?
ଆରେ ନାଇଁ ରେ, ଜେଜେମାଙ୍କ ପାଇଁ ତୋ ବାପାଙ୍କର ମୁଣ୍ଡଟା ଖରାପ ହେଇଯାଇଛି। ସତରେ କଣ ସେ ଗୋଟେ କାଣିକୁଜି ଦେଖି ତୋର ବାହାଘର କରିଦେବେ? ହାଁ?
ଜେଜେମା ଶାନ୍ତିରେ ମରିବା ପାଇଁ ବାପା ଯାହା ଚାହିଁବେ ସେୟା କରିଦେବେ। ମୁଁ ତ ମନା କରୁଛି ବାହା ହେବିନି ବୋଲି, ଖାଲିଟାରେ ସେ ମୋ ପଛରେ କାହିଁ ପଡ଼ିଛନ୍ତି?
ଆରେ ତୁ ତୋ ବାପାଙ୍କ କଥା ଟିକେ ଭାବୁନୁ, ସିଏ ତାଙ୍କ ମାଙ୍କର ଆତ୍ମାର ଶାନ୍ତି ପାଇଁ ଏସବୁ କରୁଛନ୍ତି।
ବାପା ଯେମିତି ତାଙ୍କ ମାଆର ଆତ୍ମାର ଶାନ୍ତି କଥା ଭାବୁଛନ୍ତି, ମୁଁ ସେମିତି ମୋ ମାଆର ଆତ୍ମାର ଶାନ୍ତି କଥା ଭାବୁଛି। ସେମିତିଆ ବୋହୂ ପାଇକି ତୁ ଶାନ୍ତିରେ ରହିପାରିବୁ ତ?
ନାଇଁ ନାଇଁ, ସେମାନେ ପାରିବେନି। ଆମେ ମନ୍ଦିରରେ ବାହା କରି ଗାଁରେ ରିସେପସନ ଭୋଜିଟା ଦେଇଦେବା।
ହଁ ହଁ, ଦେ।
ଦେ ଚାଟା ଦେ।
ସାରେ, ମୋ ମନ କ'ଣ କହୁଛି କହିଲେ, ଯେମିତି ଆପଣଙ୍କ ପୁଅ ଯେମିତି ଗୋଟେ କୋଉଠୁ ଝିଅଟେ ଟେକିକି ନେଇକି ପଳେଇ ଆଇଛି, ମନ୍ଦିରରେ ବାହାଘର ହବ। ଇଏ ବାଜା ନାହିଁ, ବାଣ ନାହିଁ, ଡିଜେ ନାହିଁ, କି ବାହାଘର? ଅରୁଣ ରାଜି ହବ ତ?
ତା ରାଜି ଅରାଜିରୁ ଆମକୁ କ'ଣ ମିଳିବ? ମାର ଯାହା ଅବସ୍ଥା, କେତେବେଳେ କିଛି ବି ହେଇପାରେ।
ହଁ, ଆଉ 80 ବର୍ଷର ବୁଢ଼ୀ ସିଏ କ'ଣ ଆସିକି ବାହାଘର କ'ଣ ରେକର୍ଡ ଡ୍ୟାନ୍ସ କରିବ ନା କ'ଣ? କି ବାହାଘରଟେ କରିବା କ'ଣ ଝିଅଟେ ଦେଖିବାନି, ଭଲ ଝିଅଟେ ଦେଖିବାନି?
ଗରିବ ଘର ବୋଲି ବିନା ଦେଖିକିରି ବାହା ପାଇଁ ରାଜି ହେଇଗଲେ। ଆମେ ଏବେ ଗୋଡ଼ ଲମ୍ବେଇଲେ କ'ଣ ହବ?
ହଁ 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 ହଁ
ତୁ ତ ମୋ ପରିସ୍ଥିତି ଜାଣିଛୁ। ଯଦି ଆମେ ଝିଅ ଦେଖିବାକୁ ଯିବା, ଆକୁ ଦେଖି ଯଦି ରିଜେକ୍ଟ କରିଦେବେ?
ହଁ, ରିଜେକ୍ଟ କରିବା ବୟସ ହେଲାଣି ଆଉ।
ଦେଖୁନୁ, ଅରୁଣ ମାମୁଁ ଫଟୋ ପଠେଇଛନ୍ତି, ତୋ ମନକୁ ପାଉଛି ନା ନାହିଁ?
ନାଇଁ, ଝିଅ ପୁରା ଗୋରା ଅଛି, ଖାଲି ତା ସାଇଜଟା ଟିକେ କୁଣ୍ଡା ଅବସ୍ଥା ଭଳିଆ ଏମିତି ଫୁଲି ଯାଇଛି। ଆଉ ହ୍ୱାଟ୍ସଆପ୍ରେ ପଠେଇଦବ।
ହଁ ହଁ, ତା ଛଡ଼ା ସମୟ କାହିଁ?
ହଁ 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 ହଁ,
ଅରୁଣ, ଆରେ ବାପା, ମାମୁଁ ଫଟୋ ପଠେଇଛନ୍ତି, ଦେଖୁନୁ।
ଦେଖ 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 ଦେଖ।
ମାମୁଁ କହିବ ସିଏ ବାହା ପଡ଼ିବ।
ଆରେ ପଳଉଛୁ କୁଆଡ଼େ?
ଏଇ, ଆରେ କିଛି ଖର୍ଚ୍ଚ ପାଣି ଦିଅ, ଖାଲି ବୁଝା।
ଯାଇକି ଟିକେ ବୁଝା। ନେ ଦେଖ, ଯେମିତି ମୁଁ ନାଁ ଶୁଣିବିନି।
ହଁ, ନାଇଁ, 100 ଟଙ୍କାରେ କୋଉଠି ନା ଶୁଣିବ? ଏ ଆଳୁ କିଲୋ 50 ଟଙ୍କା ହେଲାଣି, ଝିଅ ଦେଖିବ 100 ଟଙ୍କା ଦେଉଛି। ଏ ଅରୁଣ, ର, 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 ମୁଁ ତୋ ସାଙ୍ଗରେ ସ୍କୁଲ ଯିବି, ର ର ର।
କାହିଁ ତୋ ସାଇକେଲରେ ଆସୁନୁ?
ନାଇଁ ନାଇଁ, ମୋ ବ୍ରେକ୍ ଫେଲ୍ ହେଇଯାଇଛି ବା, କାହା ସାଙ୍ଗରେ କୁଟି ହେଇଯିବ।
ଖାଲି ତୋର ଏକା କୁଟି ହେଇଯାଉଛି।
ଚାଲ,
ହେ ପ୍ରଭୁ, ଯା ହଉ ଏଇଠି ହେଇଯାଉ।
ଦେଖ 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 ଦେଖ, ଆରେ ଦେଖେ, ଆରେ ଭଲ ଝିଅଟା ଟିକେ ଦେଖେ।
ନାଇଁ ନାଇଁ, ମୁଁ ଦେଖିବିନି। ଆରେ ଯାଇ ପରା କହିଲି। ଆରେ ମାଇଁ ପଠେଇଥିଲେ ମୁଁ ଦେଖିଛି।
ଦେଖିଛୁ?
ହଁ, ପୁରାପୁରି ଗୁଣ୍ଠୁଣି ହାତୀ। କେ ଯାଏ ପାଠ ପଢିଛି ଜାଣିଛୁ?
କେତେ?
ସପ୍ତମ ଫେଲ୍। ତୁ ଭାବିଲୁ ଦେଖି, ମୁଁ ସ୍କୁଲରୁ ପାଠ ପଢେଇକି ହାଲିଆଇକି ଘରକୁ ଫେରିଲା ବେଳକୁ ସେ ଘର ବାହାରେ ଠିଆ ହେଇଥିବ।
ହଁ ହଁ ହଁ।
ଇ ମା, ସ୍ୱାମୀ ମୋର ଆସ ଆସ।
କ'ଣ ହେଲା? ଚକା ଫାଟିଗଲା କି? କ'ଣ ହେଲା? ହେଁ, କ'ଣ ହେଲା ତୋର?
ସାଙ୍ଗ,
ହଁ, ମୁଣ୍ଡ ଘୁରୁଛି କି?
ପାଖକୁ ଆ, ତୋ ଗୋଡ଼ ଧରୁଛି, ତୁ ବାପାଙ୍କୁ ଯାଇକି ବୁଝା, ସେ ଝିଅ ସାଙ୍ଗରେ ବାହାଘର କରିବେନି।
ହଁ ହଁ ହଁ,
ଟିକେ ପାଣି ଅଛି କିରେ?
ପାଣି ନାହିଁ। ଏଇ ଉପାୟ ଅଛି।
କ'ଣ?
ତୋର ଯେମିତି ବଢୁଛି ନାଇଁ ମାନେ ବୟସ, ସେମିତି ଆଉ ଗୋଟେ ଝିଅର ବଢୁଛି ବୟସ। ସିଏ ଯୋଉ ପ୍ରଫେସନରେ ଅଛି ତାକୁ ବର ମିଳୁନାହାନ୍ତି, ହେଲେ ଦେଖିବାକୁ ପୁରା ସୁନ୍ଦର।
ସତ କହୁଛୁ?
ଆପଣ ମିଛ କହୁଛି? ପୁରା ସୁନ୍ଦର।
କିଏ କିଏ କହ ନା।
ମୁଁ କହିଲେ ମୋତେ ବାଡ଼େଇବୁ କାଳେ।
ତୁ ମାଡ଼ ଖିଆ କଥା କହିବୁ ନାହିଁ ତ?
ନା, ମାଡ଼ଖିଆ କଥା କାହିଁ କହିବି?
ଠିକ ଅଛି, ତାହେଲେ କହ, ଯାହା ହବ ଦେଖାଯିବ। ହଁ,
ଆଲବମ୍ କୁଇନି ମିଷ୍ଟି। ତା ମା କହୁଛି ତାକୁ ସୁନ୍ଦରିଆ ବର ଦରକାର, ତୁ କ'ଣ ଆମର ଅସୁନ୍ଦର?
ଏଇଟା ମାଡ଼ ଖିଆ କଥା ନୁହଁ।
ଦେଖ ଦେଖ ଦେଖ, ମାନେ ତୋର ସବୁ ଠିକ ଠାକ, ତୁ ଟିକେ ଭୋକିଲା ଅଛୁ ନା?
ହଁ, ଦେବି।
ଦେଖ, ମୋର ଲସ୍, ତଥାପି ମୁଁ ରାଜି ତୋ ସାଙ୍ଗରେ ବାହାଘର କରିବାକୁ। ହେଲା, ରାଜି ହେଇଯା।
ହଁ, ପାଖକୁ ଆ, ପାଖକୁ ଆ।
ହେଁ, ନା ନା, ତୁ ମାରିବୁ।
ହେଲା, ପିନ୍ଧିଦେଲି। ଆ ପାଖକୁ ଆ।
ହଁ, ଇଆଡ଼େ ଡାକୁଛୁ ପୁଣି ମାରୁଛୁ।
ମୁଁ ଯିବିନି, ରାସ୍ତାରେ ମତେ ଗୋଟେ ଆଣିକି ବେଜିତ କରୁଛି, ଗୋଇଠା ମାରୁଛି।
ଯିବୁ ନାହିଁ ତ?
ନା, ମୁଁ ଯିବିନି, ଯା।
ଠିକ ଅଛି।
ଯା। ଏ ରାସ୍ତାରେ ମତେ ଆଣି ତୁ ବାଡ଼େଇବୁ, ଗୋଇଠା ମାରିବୁ? ଏ ମତେ ତୁ କ'ଣ ନ ନେଇ ପଳେଇବୁ ନା କ'ଣ?
ଆଁ?
ମତେ ନ ନେଇ ପଳେଇବୁ ନା କ'ଣ?
ନେ।
ଆରେ ଆରେ, ଏ ଅରୁଣ, ଅରୁଣ, ଏ ଅରୁଣ, ତ ବିଚାରା ମତେ ଛାଡ଼ି ଯା ନା, ଜଙ୍ଗଲ ଭିତରେ ମରୁଛି।
କୁଟି ଗୋଇଠା।
ଏ ଅରୁଣ।
ବାଏ।
ଦେଖନ୍ତୁ ଅରୁଣ ବାବୁ, ଗୁରୁଜନମାନଙ୍କ କଥାରେ ବେଳେବେଳେ ଲଜିକ୍ ନଥିଲେ ବି ଆମମାନଙ୍କୁ ମାନିନେବାକୁ ପଡ଼ିବ।
ତା ବୋଲି ମୁଁ କ'ଣ ମୋ ଜୀବନଟାକୁ ବାଜି ଲଗେଇଦେବି? ସାର୍, ଆପଣଙ୍କର ତ ବାପାଙ୍କ ସାଙ୍ଗରେ ଭଲ, ତାଙ୍କୁ ଟିକେ ବୁଝାନ୍ତୁ ନା।
ଇମ୍ପସିବୁଲ, ସାର୍ଙ୍କୁ କେବେ ବି ବୁଝେଇ ହବନି।
ସାର୍ ନମସ୍କାର।
ନମସ୍କାର। ଆରେ ବଳବାବୁ, କ'ଣ କିଛି ବାକି ରହିଗଲା କି?
ଆଜ୍ଞା। ନାଇଁ ସାର୍, ଇଏ ମିଷ୍ଟି ପଇସାଟା ଟିକେ ଥିଲା ଆଉ।
ଆରେ ଆମେ କ'ଣ କୁଆଡ଼େ ପଳଉଛୁ?
ନାଇଁ ନାଇଁ ସାର୍, ଆପଣ ଯିବେନି ତ, କିନ୍ତୁ ତା ମାଆକୁ ଆପଣ ଜାଣିନାହାନ୍ତି, ପଇସା ପାଇଁ ସେ କ'ଣ କୁଆଡ଼େ କେତେ କରିଦେବ।
ହଉ ହଉ ହଉ, ଅଫିସକୁ ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଆରେ ହଁ ବଳବାବୁ, ଆପଣ ତାଙ୍କ କଥା ଟିକେ ବୁଝନ୍ତୁ।
କୁହନ୍ତୁ। ମୋ କଥା ପରେ ସାର୍ ତ ଗନ୍ଧଉଛି।
ମାନେ ଇଏ ସେ ବାଜେ କଥା ଗୁଡ଼ା କହିବ, କାହାକୁ ଗନ୍ଧେଇବନି କହିଲେ ଦେଖି?
ଦେଖନ୍ତୁ ଦେଖନ୍ତୁ, ବାଜ୍ୟ କଥା ସାର୍। ସାର୍, ମିଷ୍ଟି ଭଳିଆ ପ୍ରସ୍ତାବ କ'ଣ ଖରାପ?
ଦେଖିଲେ ତ?
ମିଷ୍ଟି
ହଁ,
ମନ୍ଦ ନୁହେଁ।
ହଁ, ଏଇ ଦେଖିଲୁ, ମୋ କଥା ଗନ୍ଧଉଥିଲା, ସାର୍ କ'ଣ ଭୁଲ କହିଲେ? ଏ ଆଉ ଗୋଟେ ଉପାୟ ଅଛି, ଆଉ ଗୋଟେ ଉପାୟ ଅଛି। ଶୁଣ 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 ଶୁଣ, ତୁ ରାଜି ହବୁ ତ?
ତୁ ଆଗ କହ।
Lady artist.
Lady artist?
ହଁ, ଦେଖେ, ବୁଢ଼ୀ ଆଉ 2-4 ଦିନ ଭିତରେ ଠୋ ହେଇଯିବ, କିନ୍ତୁ ଯେତେ ଦିନ ବଞ୍ଚିଥିବ ତ ତାରି ଭିତରେ ତୋ ସ୍ତ୍ରୀ ରୋଲରେ ଆକ୍ଟିଂ କରିବାକୁ ଗୋଟେ ସୁନ୍ଦର ଲେଡି ଆର୍ଟିଷ୍ଟ ମୁଁ ନେଇ ଆସିବି। ସିଏ ତ ପୁରା ଫିଲ୍ମ କରିଦବ ଆଉ। ହଁ,
ମତେ କାହିଁ କଥାଟା ଅଡୁଆ ଲାଗୁଛି। ସେମିତି ଆର୍ଟିଷ୍ଟ ମିଳିବ କୋଉଠୁ?
ଆରେ ମିଷ୍ଟି, ତା ମାଆକୁ ପଇସା ଦେଲେ ସେ ସବୁ କାମ କରିଦବ।
ବଡ଼ ବାଜେ ଲୋକଟେ ତୁ। ସେ ଗୋଟେ ନାଁ ଛାଡ଼ିକି ତତେ କ'ଣ ଆଉ ନାଁ ମିଳୁନି?
ଆରେ କଟକ ଭୁବନେଶ୍ୱର ଗୋଟେ ଲେଡି ଆର୍ଟିଷ୍ଟ ଆଣିଲା ବେଳକୁ ବୁଢ଼ୀ ଏଠି ଠୋ ହେଇଯାଇଥିବ, ଆଉ ଅପସନ୍ ନାହିଁ, ସେଇ ମିଷ୍ଟି। ନାଇଁ ତୁ ଭାବେ, ସେପଟେ ହସ୍ତିନୀ, ଏପଟେ ହରିଣୀ।
ଏଇ, ବାପା ରାଜି ହେବେ ତ? ଆରେ ଏ ଡାକ୍ତର କୁଆଡ଼େ ଆସିଥିଲେ କିରେ?
ଜେଜେମାଙ୍କ ଦେହ ଭାରି ଖରାପ।
ହାଁ,
ଜେଜେମା ଆଉ।
ଏ ହଠାତ୍ରେ।
ବ।
ଜେଜେମା, ଜେଜେମା।
ଜେଜେ ଡାକିଲେଣି ରେ।
ଶେଷ ସମୟରେ ଏମିତି ସବୁ ଦିଶେରେ, ଆଉ ନୁହେଁ।
ହଇଓ, ଶୁଣୁଛ? ମୁଁ ତୁମ ପାଖକୁ ଯାଉଛି, ଆଉ ନାତୁଣୀ ବୋହୂ ଦେଖିପାରିବିନି।